ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କ ଜ୍ୱର ଉପଚାର। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦଇତାପତି ସେବାୟତ ଦଶମୂଳ ପତି ସେବା କରୁଛନ୍ତି। ଏ ସମୟରେ ଶ୍ରୀଜୀଉଙ୍କ ପାଖରେ ବିଭିନ୍ନ ପ୍ରକାର ଫଳମୂଳ ଭୋଗ ହେଉଛି। ସେହି ଫଳ ଯୋଗାଇ ଦେଉଛନ୍ତି ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବିଭିନ୍ନ ମଠ ମନ୍ଦିର। ଶନିବାର କାକଟପୁରର ଦେଉଳି ମଠରୁ ଶ୍ରୀମନ୍ଦିର ଅଭିମୁଖେ ଶଗଡ଼ରେ ଯାଇଛି ଅଣସର ଫଳ ଭାର। ପ୍ରାଚୀ ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ଫଳ, ତୁଳସୀ ଓ ପଦ୍ମଫୁଲ ଭାର ପୁରୀ ପଠାଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ବାଡ଼ିରୁ ସଂଗ୍ରହ କରାଯାଇଥିବା ଆମ୍ବ, ପଣସ, ନଡ଼ିଆ, କଦଳୀ, ପିଜୁଳି, ଖଜୁରୀ ଭଳି ବିଭିନ୍ନ ପ୍ରକାର ଫଳ, ତୁଳସୀ ଓ ପଦ୍ମଫୁଲକୁ ଶଗଡ଼ ଗାଡ଼ିରେ ଲଦି ଦେଉଳି ମଠରୁ ପୁରୀ ପଠାଯାଇଛି। ଶଗଡ଼ ବଳଦଙ୍କୁ ପୂଜାର୍ଚ୍ଚନା କରି ମଙ୍ଗଳା ମନ୍ଦିର ସାମ୍ନାରେ ସେବକମାନଙ୍କ ଦ୍ୱାରା ମା ମଙ୍ଗଳାଙ୍କ ଆଜ୍ଞା ଆଣିବା ପରେ ପାରମ୍ପରିକ ପଦ୍ଧତିରେ ଅଣସର ଭାରକୁ ଶ୍ରୀକ୍ଷେତ୍ର ପଠାଇଛନ୍ତି ପ୍ରାଚୀ ସଂସ୍କୃତି ସୁରକ୍ଷା ସମିତି ସଦସ୍ୟ। ଦେଉଳି ମଠ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ଲୀଳାସ୍ଥଳ ବା ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ନବକଳେବର ସମୟରେ ମହାପ୍ରଭୁଙ୍କ ଦାରୁ ଅନ୍ୱେଷଣରେ ଯିବା ପୂର୍ବରୁ ଦଇତାପତିମାନେ ଏହି ମଠକୁ ଆସି ଅଧିଆ ପଡ଼ନ୍ତି। ସ୍ୱପ୍ନାବତୀ ମନ୍ତ୍ର ଜପ କରି ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପାଇ ଦାରୁର ଠିକଣା ପାଇଥାନ୍ତି। ଜଗନ୍ନାଥ ସଂସ୍କୃତି ସହ ଦେଉଳି ମଠର ସିଧାସଳଖ ସମ୍ପର୍କ ରହିଛି। କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।